ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଉତ୍ତମ ଉଧେଇପାଲି 2023। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ଉତ୍ତମ ଉଧେଇପାଲି ଆଜିର ଚତୁର୍ଥ ଦିବସରେ 56 ଭୋଗର ପୂଜା ବିଧି। ଆଉ ଇନ ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ପଣ୍ଡିତ ହେଲେ ଅଶୋକ ଦାସ, ଅଶୋକ ମହାପାତ୍ର। ପୂଜାର ମୁଖ୍ୟ କର୍ତ୍ତା ହେଲେ କୃଷ୍ଣ ପ୍ରଧାନ, ତାଙ୍କର ଧର୍ମପତ୍ନୀ ପୁଷ୍ପାଞ୍ଜଳି ପ୍ରଧାନ, ଘନଶ୍ୟାମ ପ୍ରଧାନ, ତାଙ୍କର ଧର୍ମପତ୍ନୀ ଉଷା ପ୍ରଧାନ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଆଜି ପୂଜା ବିଷୟରେ କିଛି କହିବେ।
ମୋର ନାଁ ହେଉଛି ଅଶୋକ କୁମାର ଦାସ, ଗ୍ରାମ ଲେହ୍ଲେର, ଉତ୍ତମ ପଞ୍ଚାୟତ। ଆଉ ମୁଇଁ ଆଜି ଏ ଗଜଲକ୍ଷ୍ମୀ ପୂଜା ଦୀର୍ଘ ଆଜ 10 ନମ୍ବର ବର୍ଷ ଏଇଟା ଚଲୁଛେ। ଆଉ ଏଇ ବର୍ଷ 7 ଦିନ ପୂଜା ହେବା। ଆଜି ଚତୁର୍ଥ ଦିବସ। ଆଜି ଆମର୍ ବରୁଣ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ନବଗ୍ରହ ବର୍ଦ୍ଧନୀ, ସୂର୍ଯ୍ୟ ପୂଜା, ଚତୁଷଷ୍ଠୀ ଯୋଗିନୀ ଦେବୀ ଆଉ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେବ ଆଉ ହୋମ ମଧ୍ୟ ହେବ। ସନ୍ଧ୍ୟାରେ ଆମର୍ 56 ଭୋଗ ହେବ, ମହାଆଳତୀ ହେବ।
ଆଜ୍ଞା, 56 ଭୋଗ ବୋଲି ଯେନ୍ କହୁଛନ୍ ଆଜ୍ଞା, କାଣା କାଣା ସେଥି ରହିସି, ସେ ବିଷୟରେ କିଛି କହିବେ।
56 ଭୋଗରେ 56 ପ୍ରକାରର ଭୋଗ ହେବା, ଫଳମୂଳ ହେବା, ମିଠା ହେବା, ପିଠା ହେବା।
ସେଟା ଗୋଟେ ତାର ନିୟମ ବିଧି ରହିଛି ତାର।
ତାର ଅଛି 56 ପ୍ରକାରର ମା ଠାନେ ଭୋଗ ଲାଗ୍ବା, ମା ଗଜଲକ୍ଷ୍ମୀ ଠାନେ ଭୋଗ ଲାଗ୍ବା।
ଆଜ୍ଞା, ଗୋଟେ ପ୍ରଶ୍ନ ରହିଛି ଆମକର ଯେ ପ୍ରତ୍ୟେକ ସମୟରେ ଯଜ୍ଞ ସମୟରେ କର୍ତ୍ତାମାନେ ବା କର୍ତ୍ତି ଆମେ ଯେନ୍ଟା କହୁଛୁଁ, ସେମାନେ ମୁକୁଟ ପିନ୍ଧିଥିସନ୍। ବିବାହ ସମୟରେ ବି ମୁକୁଟ ପିନ୍ଧା ହେଇଥିସି। କାଣା ପ୍ରକୃତିରେ ନିୟମ ରହିଛେ ଯେ ସେଥି ତାର୍ ମୁକୁଟ ପିନ୍ଧବାର ଜରୁରୀ ହେଇଯାଉଛି, ସେ ବିଷୟରେ କିଛି କହିବେ ସାର୍। ଆପଣଙ୍କର ପରିଚୟ ଦେବେ ଆଉ ସେ ବିଷୟରେ କିଛି କହିବେ।
ମୁଇଁ ମୋର୍ ନାଁ ଅଶୋକ କୁମାର ମହାପାତ୍ର। ମୁଇଁ ଅମ୍ବାଭୋନା ବ୍ଲକ ବ୍ରାହ୍ମଣ ସମାଜର କାର୍ଯ୍ୟକାରୀ ସମ୍ପାଦକ ବି ଅଛେ ଆଉ ପଣ୍ଡିତ ପୂଜା ପାଠ ବି ମୁଇଁ କର୍ସି। ଆଉ ଆପଣ ଯେନ୍ ପ୍ରଶ୍ନଟେ କଲେ ମୁକୁଟ ପିନ୍ଧାଯାଏସି ବୋଲିକିରି, ମାନେ ମୁକୁଟ ପ୍ରକୃତିରେ ରାଜାର ପ୍ରତୀକ, ଇନ୍ଦ୍ରର ଶୋଭନ ଲାଗି ମୁକୁଟ ଆଉ ଯଜ୍ଞାଧିକାରୀ ଇନ୍ଦ୍ର ରାଜାନ। ଆଉ ଇନ୍ଦ୍ର ମୁକୁଟ ପିନ୍ଧିକରି ତାଙ୍କର ସସ୍ତ୍ରିକ ବସିକରି ପ୍ରତ୍ୟେକ ଯଜ୍ଞ ଅନୁଷ୍ଠାନ କରିଛନ୍, ଏଇଟା କିମ୍ବଦନ୍ତୀ କହେ। ସେଥିର୍ଲାଗି ବୋଲିକିରି ପ୍ରତ୍ୟେକ ଯଜ୍ଞରେ ପଣ୍ଡିତମାନେ ମୁକୁଟ ପିନ୍ଧେଇକିରି, ମାନେ ପାଗ ମୁକୁଟ କରିକିରି ଆଚାର୍ଯ୍ୟମାନଙ୍କୁ ଆଉ କର୍ତ୍ତାମାନଙ୍କୁ କରୁଛନ୍, ସେଇଟା ତାର ପ୍ରମାଣ ଅଛି।
Thank you sir. ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଗଜଲକ୍ଷ୍ମୀ ପୂଜା କେତେ ବର୍ଷ ହେଲା ହେଉଛି ସେ ବିଷୟରେ କହିବେ।
ଜୟ ମା ଗଜଲକ୍ଷ୍ମୀ। ଆଜକେ ଗଜଲକ୍ଷ୍ମୀ ପୂଜା 10 ବରଷ ହେଲାନ ଏଇ ଜାଗାରେ ବହୁତ ସୁରୁଖୁରୁରେ ହଉଛେ। ଆଉ ଆମର ଏଇ ଅଞ୍ଚଳର ଆମର SHG ଗ୍ରୁପ୍ର ମହିଳାମାନେ ଆଉ ଆମର ଏଇ ଅଞ୍ଚଳର ସବୁ ପିଲାମାନେ ବହୁତ ସହଯୋଗ କରୁଛନ୍ ଆଉ ବହୁତ ସୁରୁଖୁରୁରେ ହଉଛେ। ଏନ୍ତା ଆଗକେ ବି ବହୁତ ବଢ଼ିଆ କରି ହେବା।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଗଜଲକ୍ଷ୍ମୀ ପୂଜାରେ ଆପଣ କର୍ତ୍ତା ହେଇକି ବସିଛନ୍, କେନ୍ତା ଅନୁଭବ କରୁଛନ୍, ସେ ବିଷୟରେ କିଛି କହୁନ୍।
ମୁଁ ଶ୍ରୀ ଘନଶ୍ୟାମ ପ୍ରଧାନ ଏବଂ ଶ୍ରୀମତୀ ଉଷା ପ୍ରଧାନ। ଆମେ ଏଇ 2 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜାରେ କର୍ତ୍ତା ଏବଂ କର୍ତ୍ତାଣୀ ରୂପେ ବସି ଆସୁଛୁ ଏବଂ ଏଠାରେ ବସି ଏହା ଅନୁମାନ ହେଉଛି ଯେ ଏହି ପୂଜା ସ୍ଥଳରେ ଯେଉଁ ସ୍ୱର୍ଗୀୟ ଶାନ୍ତି ଟିକକ ମିଳୁଛି, ତାହା ଅନ୍ୟ ଆଉ କେଉଁଠି ବି ମିଳିପାରିବ ନାହିଁ।
ଜଗତ୍ପତେ ଅନୁକମ୍ପୟ ମା ଭକ୍ତ୍ୟା ଗ୍ରହଣାର୍ଘ୍ୟं ଦିବାକରः ମାର୍ତ୍ତଣ୍ଡଭୈରବାୟ ବିରଞ୍ଚି ନାରାୟଣାୟ ପ୍ରକାଶ ଶକ୍ତି ସହିତାୟ ଏଷ ଅର୍ଘ୍ୟଂ ସ୍ୱାହା।
ଦେବୋ ମଧ୍ୟାହ୍ନେ ତୁ ମହେଶ୍ୱର अस्ति स्वयं विष्णु त्रिमूर्तये नमो नमः।
ॐ ऐश्वर्यसहस्रांशो तेजराजस्य जगत्पते अनुकम्पय मा भक्त्या।